ଭାରତ ଉପରେ ମିସାଇଲ, ଡ୍ରୋନ୍ ଓ ଯୁଦ୍ଧ ବିମାନରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ପାକିସ୍ତାନକୁ ମିଳିଛି ଦୃଢ଼ ଜବାବ। ମିସାଇଲ, ଡ୍ରୋନ୍ ହମଲାରେ ବିଫଳ ହୋଇଥିବା ପାକିସ୍ତାନକୁ ଏବେ ଭାରତର ପାଲଟା ଆକ୍ରମଣର ସାମ୍ନା କରିବାକୁ ପଡ଼ିଛି। ପାକିସ୍ତାନର ବିଭିନ୍ନ ସହରରେ ପାଲଟା ଆକ୍ରମଣ କରିଛି ଭାରତୀୟ ସେନା। ଲାହୋରଠାରୁ ଆରମ୍ଭ କରି ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଭାରତୀୟ ସେନା ପ୍ରଚଣ୍ଡ ତାଣ୍ଡବ ରଚିଛନ୍ତି। ଭାରତୀୟ ସେନାର ଘନ ଘନ ଆକ୍ରମଣରେ ପୂରା ଇସଲାମାବାଦଠାରୁ ଆରମ୍ଭ କରି ସିଆଲକୋଟ ଦୋହଲି ଉଠିଛି। ସକାଳେ ଭାରତ ରାୱଲପିଣ୍ଡିରେ ମଧ୍ୟ ଆକ୍ରମଣ କରିଛି। ଭାରତ ଡ୍ରୋନ୍ ଦ୍ୱାରା ଆକ୍ରମଣ କରି ପାକିସ୍ତାନକୁ ଉଚିତ ଜବାବ ଦେଇଛି। ଭାରତର ଡ୍ରୋନ୍ ଆକ୍ରମଣରେ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଲାଗିଥିବା ଆବାସ୍କସ୍ ଛିନଛତ୍ର ହୋଇଯାଇଛି। ଏହି ସିଷ୍ଟମ ଦ୍ୱାରା ପାକିସ୍ତାନ ଆକାଶପଥରେ ହେଉଥିବା ଆକ୍ରମଣକୁ ଚିହ୍ନଟ କରିଥାଏ। ସେହିପରି ଏହା ନିଜ ଦେଶର ପାଇଲଟକୁ ବିଭିନ୍ନ ଦିଗ ନିର୍ଦ୍ଦେଶ କରାଇଥାଏ। କିନ୍ତୁ ଭାରତ ଆବାସ୍କସକୁ ଧ୍ୱଂସ କରି ପାକିସ୍ତାନର ମେରୁଦଣ୍ଡ ଉପରେ ଏକ ପ୍ରକାର ପ୍ରହାର କରିଛି। ପାକିସ୍ତାନ ସେନା ଭାରତର ମୁକାବିଲା କରିବାରେ ବିଫଳ ହେବାକୁ ଏବେ ଆତଙ୍କବାଦୀଙ୍କୁ ହାମଲା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ସେନା ପ୍ରତିଷ୍ଠାନରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସମସ୍ତ ଆତଙ୍କୀ ସଂଗଠନକୁ ନିର୍ଦ୍ଦେଶ ଦେଇଛି। ଜାମ୍ମୁ କାଶ୍ମୀରରେ ଥିବା ଆତଙ୍କୀ ସେଲ୍କୁ ଆଇଏସ୍ଆଇ ଆକ୍ଟିଭ ମଧ୍ୟ କରିଛି। ଆଇଏସ୍ଆଇର ଏପରି ନିର୍ଦ୍ଦେଶ ପରେ ଅନନ୍ତନାଗର ଖୁଣ୍ଡୋରଠାରେ ଛଅଟି ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଏଠାରେ ଭାରତୀୟ ସେନାର ଗୁଳିଗୋଳା ଡିପୋ ରହିଛି। ପାକିସ୍ତାନର ଡ୍ରୋନ୍, ମିସାଇଲ ଓ ଯୁଦ୍ଧ ବିମାନକୁ ମାତ୍ ଦେବା ପାଇଁ ଭାରତ ପକ୍ଷରୁ ଚାରିଟି ଏୟାର ଡିଫେନ୍ସ ବ୍ୟବସ୍ଥାକୁ ଆକ୍ଟିଭ କରାଯାଇଛି। ଜାମ୍ମୁ କାଶ୍ମୀରଠାରୁ ପଞ୍ଜାବ ଓ ରାଜସ୍ଥାନ ପର୍ଯ୍ୟନ୍ତ ଏହି ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ରହିଛି। S-400, L-70, ZSU-23 ଓ ସିଲକା ଦ୍ୱାରା ପାକିସ୍ତାନ ମିସାଇଲ ଓ ଡ୍ରୋନ୍କୁ ଆକାଶ ପଥରେ ହିଁ ନଷ୍ଟ କରିଦିଆଯାଉଛି। ସ୍ଥିତିକୁ ଦେଖି ଶ୍ରୀନଗର ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ଏଠାରେ ଡ୍ରୋନ୍ ଆଟାକ୍ ନେଇ ଗୁଇନ୍ଦା ସୂଚନା ମିଳିବା ପରେ ସେନା ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ବିମାନବନ୍ଦର ପାଖାପାଖି ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଜାମ୍ମୁ କାଶ୍ମୀରର ଉରି ଓ ବାରମୁଲ୍ଲାରେ ବ୍ଲାକଆଉଟ୍ ମଧ୍ୟ କରାଯାଇଛି। ଜାମ୍ମୁ କାଶ୍ମୀରରେ ଥିବା ସମସ୍ତ ସେନା ପ୍ରତିଷ୍ଠାନର ଲାଇଟ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ଥାନର ବିକାନର ଓ ଜୈସଲମେର ସହର ମଧ୍ୟ ବ୍ଲାକଆଉଟ୍ ହୋଇଛି। ପଞ୍ଜାବର ଅମୃତସର, ମୋହାଲି, ଚଣ୍ଡିଗଡ଼ ଓ ଜଳନ୍ଧର ସହରରେ ବି ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଛି। ପାକିସ୍ତାନର ଡ୍ରୋନ୍ ଆଟାକ୍ ପରେ ବ୍ଲାକଆଉଟ୍ ଘୋଷଣା କରିଛି ଭାରତ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।